ନମସ୍ତେ। ଆଜି ଆମର ଆଲୋଚନାର ବିଷୟ ହେଉଛି ପ୍ରବନ୍ଧ ସଭ୍ୟତାଓବିଜ୍ଞାନ ଏବଂ ପ୍ରାବନ୍ଧିକ ଲେଖକ ହେଉଛନ୍ତି ବଂଶୀଧର ସାମନ୍ତରାୟ। ତାଙ୍କର ଜନ୍ମ ହେଉଛି 1912 ମସିହା ଏବଂ ଦେହାନ୍ତ ହେଉଛି 1996 ମସିହା। ଓଡ଼ିଶାର ସାହିତ୍ୟ ଜଗତର ଯେଉଁ ବିଶିଷ୍ଟ ପ୍ରାବନ୍ଧିକ ଆମେ ରାଧାନାଥଙ୍କର ପରଠାରୁ ଦେଖି ଆସିଛେ, ସେଇ କ୍ରମରେ ଯେତେ ଯେତେ ପ୍ରାବନ୍ଧିକ ଅଛନ୍ତି, ବଂଶୀଧର ସାମନ୍ତରାୟ ସେଇ ଉଚ୍ଚତାର ପ୍ରାବନ୍ଧିକ ନ ହେଇପାରନ୍ତି, କିନ୍ତୁ ଯେଉଁ ସ୍ୱଳ୍ପ ସଂଖ୍ୟକ ପ୍ରବନ୍ଧ ଲେଖିଛନ୍ତି ସେଥିପାଇଁ ସେ ସ୍ମରଣୀୟ ହୋଇକି ରହିବେ। ଏଇ ବଂଶୀଧର ସାମନ୍ତରାୟ ପ୍ରାବନ୍ଧିକ ହେଉଛନ୍ତି ଓଡ଼ିଶାର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଏବଂ ଉଦ୍ଭିଦ ବିଜ୍ଞାନୀ। ଅବିଭକ୍ତ କଟକ ଜିଲ୍ଲାର ପଟ୍ଟାମୁଣ୍ଡାଇ, ଯେଉଁଟା ବର୍ତ୍ତମାନ କେନ୍ଦ୍ରାପଡ଼ା ନିକଟବର୍ତ୍ତୀ ବଡ଼ପଡ଼ା ଗାଁରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ଉଦ୍ଭିଦ ବିଜ୍ଞାନରେ ବିଲାତରୁ ସେ ଉଚ୍ଚତର ଶିକ୍ଷାପ୍ରାପ୍ତ ହୋଇ ଓଡ଼ିଶାର ଶିକ୍ଷା ବିଭାଗରେ ଜଣେ ଅଧ୍ୟାପକ ଭାବରେ ଯୋଗ ଦେଇଥିଲେ। ତେଣୁ ବୃତ୍ତିରେ ସେ ଥିଲେ ଅଧ୍ୟାପକ। ଆମେ ତାକୁ କହିବା ଯେ ଉଚ୍ଚଶିକ୍ଷା ବିଭାଗ ଯେଉଁ ଅଛି, କଲେଜ ୟୁନିଭର୍ସିଟି ଲେଭେଲରେ ଉଚ୍ଚଶିକ୍ଷା ବିଭାଗର ସେ ଜଣେ ଅଧ୍ୟାପକ ହିସାବରେ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ ଏବଂ ରେଭେନ୍ସା ମହାବିଦ୍ୟାଳୟର, ବର୍ତ୍ତମାନ ଯାହା ବିଶ୍ୱବିଦ୍ୟାଳୟ ହେଇଛି, ସେ ରେଭେନ୍ସା କଲେଜର ସେ ଥିଲେ ପ୍ରିନ୍ସିପାଲ। ତାଙ୍କ ଚାକିରି ଜୀବନର ଅନ୍ତିମ ପର୍ଯ୍ୟାୟ ବେଳକୁ ସେ ତାଙ୍କ ଥିଲେ ପ୍ରିନ୍ସିପାଲ। ତାଙ୍କର ଲେଖା ପଛର ଯେଉଁ ଭୂମି ବା ପ୍ରେରଣା ବା ଯେଉଁ ବିଷୟ ଉପରେ ସେ ଅଧିକ ପ୍ରବନ୍ଧ ରଚନା କରିଥିଲେ, ତାହା ହେଉଛି ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ଏବଂ ତା ସହିତ ଶିଶୁ ସମ୍ପର୍କିତ କିଛି ରଚନା ମଧ୍ୟ ସେ ଲେଖିଥିଲେ ଏବଂ ତାଙ୍କର ଲେଖା ଗୁଡ଼ିକ ଉତ୍କଳ ସାହିତ୍ୟ ପତ୍ରିକା, ଓଡ଼ିଶାର ଗୋଟାଏ ସମୟର ଗୋଟେ ସ୍ୱନାମଧନ୍ୟ ପତ୍ରିକା ଥିଲା ଉତ୍କଳ ସାହିତ୍ୟ, ସେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହେଉଥିଲା। ସେମିତି କେତୋଟି ରଚନା ଭିତରୁ ହେଉଛି ଦରିଆ ପାରିର ସୁନା ଓ ଶିଶୁର ବୀଣା ଅନ୍ୟତମ। ଯେଉଁ ପ୍ରବନ୍ଧଟି ଆମେ ଆଲୋଚନା କରିବା, ସଭ୍ୟତାଓବିଜ୍ଞାନ, ତାହା 1942 ସାଲ ଜ୍ୟେଷ୍ଠ ସଂଖ୍ୟା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଏହି ପ୍ରବନ୍ଧରେ ପ୍ରାବନ୍ଧିକ ସଭ୍ୟତାର ବିକାଶରେ ବିଜ୍ଞାନର ଅବଦାନ ସମ୍ପର୍କରେ ଆଲୋଚନା କରିଛନ୍ତି। ତେଣୁ ସମୁଦାୟ ପ୍ରବନ୍ଧରେ ସଭ୍ୟତାର ବିକାଶରେ ବିଜ୍ଞାନର ଅବଦାନ ବା ଭୂମିକା, ରୋଲ, ସେଇ ସମ୍ପର୍କରେ ଆଲୋଚନା କରିଛନ୍ତି। ତେଣୁ ସଭ୍ୟତାଟା ହେଉଛି ଯେମିତି ଗୋଟାଏ ରକମର ଲକ୍ଷ୍ୟ ଏବଂ ବିଜ୍ଞାନଟା ଗୋଟାଏ ରକମର ହେଉଛି ମାର୍ଗ, ଏବଂ ଏ ମାର୍ଗର ମଧ୍ୟ ବିକାଶ ହେଇଯିବ ଇଏ ସମାନୁପାତିକ ଭାବରେ, ସାଇମଲ୍ଟେନିୟସଲି। ତେଣୁ ସେ ଜିନିଷଟିକୁ ମଧ୍ୟ ଆମେ ଜାଣିବା, କିନ୍ତୁ ବିନା ବିଜ୍ଞାନରେ ସଭ୍ୟତା ଆଗକୁ ଯାଇପାରିବ ନାହିଁ। ଦେଖିବା ସେଇଟା ପରବର୍ତ୍ତୀ ସମୟରେ ବିଷୟ ଭିତରକୁ ଗଲାବେଳେ। ସଭ୍ୟତା ଅନ୍ୱେଷଣରେ ପଥ ପ୍ରଦର୍ଶକ ହୋଇଥିବା ବିଜ୍ଞାନକୁ ଅବଲମ୍ବନ କରି ଆଧୁନିକ ଯୁଗରେ ମଣିଷ ଉନ୍ନତ ହେବା ସମ୍ଭବ ବୋଲି ଏହି ପ୍ରବନ୍ଧରେ ସେ ପ୍ରତିପାଦନ କରିଛନ୍ତି। ତେଣୁ ପ୍ରବନ୍ଧର ତାଙ୍କର ଯେଉଁ ଟାର୍ଗେଟ ଅଛି, ଯେଉଁଟା ଲକ୍ଷ୍ୟ, ସେ ସମୁଦାୟ ସାରାଂଶ ହିସାବରେ ସେ କହିବାକୁ ଚାହୁଁଛନ୍ତି ଯେ ଆମେ ଗୋଟେ ଉଚ୍ଚତର ଲକ୍ଷ୍ୟ ଯେଉଁଟାକୁ ସଭ୍ୟତା ବୋଲି କହୁଛନ୍ତି, ସଭ୍ୟତାର ଅନ୍ୱେଷଣରେ ପଥ ପ୍ରଦର୍ଶକ ହୋଇଥିବା ବିଜ୍ଞାନକୁ ଅବଲମ୍ବନ କରି ଆଧୁନିକ ଯୁଗରେ ମଣିଷ ଉନ୍ନତ ହେବା ସମ୍ଭବ ବୋଲି ପ୍ରବନ୍ଧରେ ପ୍ରତିପାଦିତ କରିଛନ୍ତି। ତେବେ ସେଇ ବିଜ୍ଞାନ କ'ଣ, ସଭ୍ୟତା କ'ଣ, ଯଦିଓ ସେ ସମ୍ପର୍କରେ କିଛି ସେ ସଂକ୍ଷେପରେ କହିଛନ୍ତି, କିନ୍ତୁ ତାହା ସ୍ପଷ୍ଟ ଭାବରେ କୁହାଯାଇ ନାହିଁ। ଏମିତିକି ମାନେ ଯେଉଁ ପୁସ୍ତକରେ ଶବ୍ଦାର୍ଥରେ ମଧ୍ୟ ତାର ବ୍ୟାଖ୍ୟା ବା ସୂଚନା ମଧ୍ୟ ବିଶେଷ କିଛି ଦିଆଯାଇ ନାହିଁ। ସାଧାରଣତଃ ଆମେ ଯେଉଁମାନେ ଭାଷା ସାହିତ୍ୟ ପଢ଼ୁଛେ, କେତୋଟି ଜିନିଷ ସମ୍ପର୍କରେ ମନେ ରଖିବା ଉଚିତ। ଆମେ ଅନେକ ଶବ୍ଦ ଦୈନନ୍ଦିନ ଜୀବନରେ ଉଚ୍ଚାରଣ କରୁ, କିନ୍ତୁ ଶବ୍ଦର ସାଧାରଣତଃ ଯେଉଁ ତିନୋଟି ଅର୍ଥ ଥାଏ, ଅଭିଧାଗତ, ଲକ୍ଷଣାଗତ ଏବଂ ବ୍ୟଞ୍ଜନାଗତ, ସେ ଅର୍ଥ ଗୁଡ଼ିକ ସଠିକ୍ ଭାବରେ ଆମେ ଜାଣିନଥାଉ। ଆମର ସାଧାରଣ ଜୀବନ ଡିକ୍ସନାରୀର, ଅଭିଧାନର ଅର୍ଥ ଅନୁସାରେ ଚଳିଯାଏ, କିନ୍ତୁ ଯେତେବେଳେ ସାହିତ୍ୟ କ୍ଷେତ୍ରରେ ଆଉ ଟିକେ କଳାତ୍ମକତାର କଥା ଯଦି ଆସିବ, ଉଚ୍ଚତର କ୍ଷେତ୍ରରେ ସେ ଡିକ୍ସନାରୀର ମିନିଂ ଆମ ପାଇଁ ଯଥେଷ୍ଟ ଉପାଦେୟ ହୁଏ ନାହିଁ। ତାର ଉର୍ଦ୍ଧ୍ୱକୁ ଆମକୁ ଯିବାକୁ ପଡ଼େ, ତାହେଲେ ଯାଇକି ତା ଭିତରର ସତ୍ୟଟିକୁ ଆମେ ବୁଝିପାରିବା। କ୍ରମଶଃ ଯେତେବେଳେ ତମେ ଆହୁରି ଅନୁଭବ ହେବ, ଜୀବନ ସମ୍ପର୍କରେ ଜାଣିବ, ବୁଝିବ, ତାପରେ ଯାଇକି ଶବ୍ଦର ଅର୍ଥ ଗୁଡ଼ିକ ବୁଝିପାରିବ। ନହେଲେ ବାପାମାନେ ବୁଢ଼ା ହେଇଯାନ୍ତି, ଜନ୍ମ ପରେ ଜନ୍ମ ନେଉଥାନ୍ତି, କିନ୍ତୁ ପିତୃତ୍ୱ କ'ଣ, ବାପା ହେବା କ'ଣ, ହୁଏତ ସେମାନେ ଜାଣନ୍ତି ନାହିଁ। ସେମିତି ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଶତାଧିକ ନୁହେଁ, ସହସ୍ରାଧିକ ଶବ୍ଦ ଅଛି ଏବଂ ଯାହାର ଅର୍ଥ ଆମେ ଠିକ୍ ଭାବରେ ଜାଣିନା। ତେଣୁ ଏଠି ଦୁଇଟା ଶବ୍ଦକୁ ନେଇକି ସମୁଦାୟ ପ୍ରବନ୍ଧ କେନ୍ଦ୍ରୀଭୂତ ହେଇଛି ଏବଂ ସେ ଦୁଇଟା ଶବ୍ଦ ହେଉଛି ସଭ୍ୟତା ଓ ବିଜ୍ଞାନ। ବିଜ୍ଞାନ ଓ ସଭ୍ୟତା ମଧ୍ୟ ପ୍ରବନ୍ଧର ବିଷୟ ହେଇପାରିଥାନ୍ତା, କିନ୍ତୁ ସେ ପ୍ରାବନ୍ଧିକ ବା ଲେଖକ ତାଙ୍କ ହାତରେ ସେ ଯେଉଁ ଦୃଷ୍ଟିକୋଣରେ ଆଗେ ସଭ୍ୟତାକୁ ରଖିଛନ୍ତି, ସେ ସ୍ୱୟଂ କେବଳ ଜାଣିଛନ୍ତି। କିନ୍ତୁ ସଭ୍ୟତାଟା ଗୋଟାଏ ରକମର ଆମେ ଟାର୍ଗେଟ କହିବା ଏବଂ ବିଜ୍ଞାନଟା ହେଉଛି ତାର ଲକ୍ଷ୍ୟ ପ୍ରାପ୍ତିର ସାଧନ ବା ମାର୍ଗ। ତେଣୁ ପ୍ରଥମ ଶବ୍ଦରୁ ଆମେ ଆରମ୍ଭ କରିବା। ବିଷୟ ଭିତରକୁ ମୁଁ ପଢ଼ିକି କହୁନାହିଁ, କନସେପ୍ଟ ଆଗେ ଆମର କ୍ଲିଅର କରିବା ଜରୁରୀ। ସାଧାରଣତଃ ସଭ୍ୟତା କହିଲେ ଆମେ କ'ଣ ବୁଝୁଛେ? ଯେଉଁ ସଭ୍ୟତା ଶବ୍ଦଟି ଆମେ ବ୍ୟବହାର କରୁଛେ ତାର ଅର୍ଥ କ'ଣ? ଏମିତି ଭାବରେ କୁହାଯାଇପାରିବ ଯେ କୌଣସି ବିକଶିତ ସଂସ୍କୃତି ଏବଂ ଜୀବନ ପଦ୍ଧତି ଯେଉଁ ସମାଜରେ ରହିଛି, ତାହା ହେଉଛି ସେଇ ସମାଜର ସଭ୍ୟତା। ମାନେ ବାକ୍ୟଟିକୁ ଆଉଥରେ କହିଦେଉଛି, ବିକଶିତ ସଂସ୍କୃତି ଏବଂ ଜୀବନ ପଦ୍ଧତି ଯେଉଁ ସମାଜରେ ରହିଛି ତାହା ହେଉଛି ତାର ସଭ୍ୟତା। ଏଠି ସଂସ୍କୃତି ସମ୍ପର୍କରେ ବା ଜୀବନ ସମ୍ପର୍କରେ ମଧ୍ୟ ଆମର ସ୍ୱତନ୍ତ୍ର କ୍ଲାସ୍ ହେଇପାରିବ, ସ୍ୱତନ୍ତ୍ର ଅଧ୍ୟୟନ ହେଇପାରିବ। ଏ ଶବ୍ଦ ଗୁଡ଼ିକ ବି ବାହାରକୁ ଯେତେ ଦିଶୁଛି ସରଳ, ସେମିତି ସରଳ ନୁହେଁ, ତାର ଗଭୀରତର ଅର୍ଥ ଅଛି। ମାନେ ଆଖି ଫିଟେଇଲା ଦିନଠୁ ଆମେ ଯେଉଁ କହିବା ବଞ୍ଚୁଛେ, ଜୀବନ ଜିଉଁଛେ, କିନ୍ତୁ ଯଦି ମୁହୂର୍ତ୍ତରେ କାହାକୁ ଆମେ ଏଇଠି ପଚାରିଦେବା ଯେ ଜୀବନ କ'ଣ, ସେ କିଛି ସମୟ ପାଇଁ ନିସ୍ତବ୍ଧ ହେଇଯିବ। ଯେଉଁ କଥାଟି କହୁଥିଲି, ଆଖି ଫିଟେଇଲେ ଆମେ ଆଲୁଅ କହୁଛେ ଯେ ଆଲୁଅ ଚାରିଆଡ଼େ ଅଛି, ଆଲୁଅ ଦେଖୁଛେ, ସୂର୍ଯ୍ୟ କିରଣ, ଲାଇଟ୍ର ଆଲୁଅ। କିନ୍ତୁ ବିଜ୍ଞାନ ସମ୍ମତ ଭାବରେ ଆଲୁଅକୁ ଡିଫାଇନ୍ କର, ଆଲୁଅର ଅର୍ଥ କ'ଣ କହିଲେ ଆମେ ପୁଣି ସଂଶୟାଚ୍ଛନ୍ନ ହେଇପଡ଼ିବା। ସେମିତି ସେଇ ସଭ୍ୟତା ସମ୍ପର୍କରେ ଆଉ ଟିକେ ସ୍ପଷ୍ଟ କରିବାକୁ ବହୁତ ଲୋକ ଏମିତି ଭାବରେ କହିଛନ୍ତି ଯେ ସାମାଜିକ ଓ ସାଂସ୍କୃତିକ ବିକାଶର ଏକ ସମୁନ୍ନତ ଅବସ୍ଥା। ମାନେ ଏକଥା ମଧ୍ୟ ଜାଣିଥିବ, ସମାଜ କହିଲେ କେବଳ ମଣିଷମାନଙ୍କର ସମାଜ ଅଛି, ଏ ବାଘମାନଙ୍କର, ପଶୁମାନଙ୍କର, ପ୍ରଜାପତିମାନଙ୍କର, ଚଢ଼େଇମାନଙ୍କର, ମାଛମାନଙ୍କର, ଏମାନେ ଦଳରେ ରହୁଥିବେ, ପଲ ପଲ ହେଇକି ବଞ୍ଚୁଥିବେ। କିନ୍ତୁ ସମାଜ କହିଲେ ଯେଉଁ ବୃହତ୍ତର ଓ ଗଭୀରତର ଅର୍ଥଟିଏ ଆମେ ସମାଜ ବିଜ୍ଞାନରେ ପଢ଼ୁ, ସେଇଟା ତାଙ୍କର ସ୍ତରରେ ଇତର ପ୍ରାଣୀମାନଙ୍କ କ୍ଷେତ୍ରରେ ତାହା ସମ୍ଭବ ନୁହେଁ। ତେଣୁ ସାମାଜିକ ଓ ସାଂସ୍କୃତିକ ବିକାଶର ଏକ ସମୁନ୍ନତ ଅବସ୍ଥା କିମ୍ବା ସେଇ ଅବସ୍ଥାକୁ ପହଞ୍ଚିଯିବାର ଏକ ପ୍ରକ୍ରିୟା ହେଉଛି ସଭ୍ୟତା। ମାନେ ସରଳ ଭାବରେ ଓଡ଼ିଶାର ଜଣେ ବିଶିଷ୍ଟ ପ୍ରାବନ୍ଧିକ ଏକଦା କହିଥିଲେ, ଆମେ ଯାହାକୁ ଆମର ଇନ୍ଦ୍ରିୟ ଦ୍ୱାରା ଦେଖିପାରୁଛେ, ଛୁଇଁ ପାରୁଛେ, ସାଧାରଣ ଭାବରେ ଅନୁଭବ କରିପାରୁଛେ, ବେସିକାଲି ଆମେ ଇନ୍ଦ୍ରିୟ ମାଧ୍ୟମରେ ଯାହା କିଛି ଦେଖିପାରିବା, ଯେକୌଣସି ଆମେ ମାନେ ଧର ଆମେରିକା ଗଲେ, ଆମେ ଗ୍ରୀସ୍ ଗଲେ, ଆମେ ଆଫ୍ରିକା ଗଲେ, ଆମେ ଭାରତବର୍ଷର କୌଣସି ବୃହତ୍ତର ବଡ଼ ବଡ଼ ସହରକୁ ଆମେ ଯାଉଛେ, ଆମେ ଯାହା କିଛି ଆଖିରେ ଦେଖୁଛେ ସେଗୁଡ଼ିକ ହେଉଛି ସେ ସଭ୍ୟତାର ପରିଣାମ। ଅନ୍ତତଃ ମୁଁ ଭାବୁଛି ଏବେ ସ୍ପଷ୍ଟ ହେଇଯିବ, କାରଣ ସଭ୍ୟତାଟା ସ୍ପଷ୍ଟ ଭାବରେ ଭିଜିବୁଲ, ସ୍ପଷ୍ଟ ଭାବରେ ତାହା ଦୃଶ୍ୟମାନ ହେବାକୁ ବାଧ୍ୟ। ମାନେ ରାସ୍ତାଘାଟ, କୋଠା ବାଡ଼ି, ଶିକ୍ଷା, ବହି ପତ୍ର, କମ୍ପ୍ୟୁଟର, ମୋବାଇଲ, ଟେଲିଭିଜନ, ସଂସାରରେ ଆଖି ଆଗରେ ଯାହା କିଛି ପଡ଼ିବ ସେ ସବୁ ଜିନିଷ ହେଉଛି ସଭ୍ୟତାର ଏକ ଅବସ୍ଥା। ୟାର ପୂର୍ଣ୍ଣଚ୍ଛେଦ ନାହିଁ, ଇଏ ପୂର୍ଣ୍ଣତର, ପୂର୍ଣ୍ଣରୁ ଆହୁରି ପୂର୍ଣ୍ଣ, ଆହୁରି ପୂର୍ଣ୍ଣ, ଏମିତି କେବଳ ଉପରକୁ ଉପରକୁ ଯିବ। କୌଣସି ତମ ଜାଗାରେ ଆମେ କହିପାରିବା ନାହିଁ ମାନେ ସଭ୍ୟତାର ଶୀର୍ଷତମ ସୋପାନରେ ଜଣେ ପହଞ୍ଚି ଯାଇଛି କୌଣସି ସମାଜ ବ୍ୟବସ୍ଥା। ଦ୍ୱିତୀୟ ଶବ୍ଦଟି ହେଉଛି ବିଜ୍ଞାନ। ଆମେ ବିଜ୍ଞାନ କହିଲେ ସାଧାରଣତଃ ବିଶେଷ ଜ୍ଞାନଟିକୁ ବୁଝେ, ବିଶେଷ ଜ୍ଞାନ। ତେଣୁ ବିଶେଷ ଜ୍ଞାନ କହିଲେ କାହା ସମ୍ପର୍କରେ ବିଶେଷ ଜ୍ଞାନ? ଏମିତିକି ଆମର ସମାଜକୁ ମଧ୍ୟ ସମାଜ ବିଜ୍ଞାନ ଅଛି, ରାଜନୀତିକୁ ମଧ୍ୟ ବିଜ୍ଞାନ ଅଛି। ରାଜନୀତି ବିଜ୍ଞାନ, ପଲିଟିକାଲ ସାଇନ୍ସ ବୋଲିକି ଆମର ପାଠରେ ତାକୁ ପଢ଼ାଯାଏ। ତେଣୁ ଯେଉଁଟାକୁ ମାନବୀୟ ବା ହ୍ୟୁମାନିଟିଜ୍ ପାଠ ଭିତରେ ଆମେ ରଖୁଛେ, ସେଗୁଡ଼ିକ ମଧ୍ୟ, ଏମିତିକି କଳା ସାହିତ୍ୟ ମଧ୍ୟ ବିଜ୍ଞାନ ପର୍ଯ୍ୟାୟଭୁକ୍ତ ହେବ। ତେବେ ସାଧାରଣ ଭାବରେ ବିଜ୍ଞାନର ସଂଜ୍ଞା ଏମିତି ନିରୂପଣ କରାଯାଇପାରିବ ଯେ ଆମର ଏଇ ଦୃଶ୍ୟମାନ ଭୌତିକ ଜଗତ, ମାନେ ଅନୁମାନ କରି ନିଆଯାଉ ପୃଥିବୀର ପ୍ରଥମ ପର୍ଯ୍ୟାୟର ଆଦିମାନବମାନେ ଅଛନ୍ତି, ଏମିତିକି ନିଆଁର ବ୍ୟବହାର ଜାଣିନାହାନ୍ତି, ଚକର ବ୍ୟବହାର ହେଇନାହିଁ, ମାନେ ବକଳ ବି ସେମାନେ ପିନ୍ଧିବା ଅବସ୍ଥାରେ ନାହାନ୍ତି ବା ସେ ଜ୍ଞାନ ତାଙ୍କର ନାହିଁ। ସେମିତି ଗୋଟିଏ ଅବସ୍ଥାଟିକୁ ଆମେ କହିପାରିବା ଯେ ଭୌତିକ ଜଗତ। ଏହାର ଅର୍ଥ ନୁହେଁ ଯେ ଆଜିର ତାରିଖରେ ଭୌତିକ ଜଗତ ନାହିଁ। ଏଇ ବିଶ୍ୱ ପ୍ରକୃତି ଯାହା କିଛି ଅଛି ଚାରିଆଡ଼େ, ମାନେ ସୂର୍ଯ୍ୟ, ଚନ୍ଦ୍ର, ତାରା, ଜଳବାୟୁ, ଗଛ ପତ୍ର, ଯାହା କିଛି ଅଛି ଯେଉଁଟାକୁ ମଣିଷ ତିଆରି ନାହିଁ, ମାନେ ଆମର ପ୍ରାକୃତିକ ପରିବେଶ ଆଉ ପରିସ୍ଥିତିରେ ତାହା ତିଆରି ହେଇଛି। ଯେମିତି ସମୁଦ୍ର, ଯେମିତି ପର୍ବତ, ଯେମିତି ନଦୀ, ଯେମିତି ଗଛ ବୃକ୍ଷ, ଯାହା କିଛି ଆମେ ଦେଖୁଛେ। ତେଣୁ ବିଜ୍ଞାନ କହିଲେ ମୁଖ୍ୟତଃ ଭୌତିକ ଜଗତ ଓ ବିଶ୍ୱ ପ୍ରକୃତିର ଯେଉଁ ସବୁ ନିୟମ ଅଛି, ମାନେ ଯେମିତି ସେ ନ୍ୟୁଟନ, ସେ ଗପ ଅଳ୍ପ ବହୁତ ଆମେ ସମସ୍ତେ ଜାଣିଥିବା ଯେ ବଗିଚାରେ ବୁଲୁଛନ୍ତି ଏବଂ ଆପେଲ ଗଛରୁ ଆପେଲଟିଏ ତଳକୁ ପଡ଼ୁଛି ଏବଂ ଆପେଲ ପଡ଼ିଲା ପରେ ସେ ଭାବିଲେ ଯେ କାହିଁକି ଆପେଲଟି ତଳକୁ କାହିଁକି ପଡ଼ିବ, କାହିଁକି ଉପରକୁ ଯିବ ନାହିଁ। ଏବଂ ସେଇ ଅଧ୍ୟୟନ ଆମକୁ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ପରିଚିତ କରାଇଲା। ମାଧ୍ୟାକର୍ଷଣ ନିୟମ ବାବଦରେ ଆମେ ସମସ୍ତେ ଜାଣିଲେ। ତେଣୁ ଆଜି ଆମେ ପୃଥିବୀରେ ବିଚରଣ କରୁଛେ, ଏ ପୃଥିବୀ ଏମିତି ଅବସ୍ଥାରେ ଅଛି, ସକାଳ ସଞ୍ଜ ଏସବୁ କିଛି ହେଉଛି ବିଶ୍ୱ ପ୍ରକୃତିର ନିୟମ। ଏବଂ ଏଇ ଯେଉଁ ଭୌତିକ ଜଗତ ଓ ବିଶ୍ୱ ପ୍ରକୃତିର ନିୟମର ଅଧ୍ୟୟନ ଏବଂ ଜ୍ଞାନ, ତାହା ହିଁ ହେଉଛି ବିଜ୍ଞାନ। ମାନେ ବିଜ୍ଞାନର କହିଲେ ଇଂରାଜୀ ଶବ୍ଦ ଯେଉଁ ସାଇନ୍ସ ବୋଲି ଆମେ ଜାଣିଛେ, ତାର ମୂଳ ଶବ୍ଦଟିଏ ହେଉଛି ସାଇନ୍ସିଆ, SCIENTIA, ସାଇନ୍ସିଆ। ତାର ଅର୍ଥ ହେଉଛି ଜ୍ଞାନ, ନଲେଜ। ତେଣୁ ସେ ବିଜ୍ଞାନ କହିଲେ ଆମେ ଏକଥା ମଧ୍ୟ କହିପାରିବା ଯେ ଏକ ସୂତ୍ରବଦ୍ଧ, ବ୍ୟବସ୍ଥିତ, ସିଷ୍ଟମେଟିକ୍ ନଲେଜ ବା ବ୍ୟବସ୍ଥିତ ସୂତ୍ରବଦ୍ଧ ଜ୍ଞାନ ଏଇ ପାର୍ଥିବ ଜଗତ ବା ପୃଥିବୀ ସମ୍ପର୍କରେ, ଯାହା ଆମର ପର୍ଯ୍ୟବେକ୍ଷଣ ଓ ପରୀକ୍ଷଣ ଦ୍ୱାରା ଆମେ ପ୍ରାପ୍ତ ହଉ। ତେଣୁ ବିଜ୍ଞାନ କହିଲେ ଯଦି ଆମେ ତାକୁ ଇଂରାଜୀରେ ବି କହିପାରିବା ଯେ systematic knowledge of physical and natural world gained through observation and experimentation. ଯେମିତି ପାଣି, ଜଳ କେମିତି ହେଉଛି, କେମିତି ସୃଷ୍ଟି ହେଇଛି, ତା ଭିତର ମାନେ କେମିକାଲ କମ୍ପୋଜିସନ୍ କ'ଣ, କେଉଁ କେଉଁ ରାସାୟନିକ ଦ୍ରବ୍ୟ ମିଶିକି ପାଣିଟିଏ ତିଆରି ହେଉଛି, ଏବଂ ସେଇ ଜାଗାରେ ଆମେ ଦେଖିଲେ H2O, ଯେ ଦୁଇଟା ହାଇଡ୍ରୋଜେନ୍ ମଲିକୁଲ ଏବଂ ଗୋଟିଏ ଅକ୍ସିଜେନ୍ ଅମ୍ଳଜାନର ଯେଉଁ ଅଣୁ ମିଶିଲା ପରେ ଜଳ ହେଉଛି। ଇଏ ହେଉଛି ପରୀକ୍ଷାର କଥା। ସେମିତି ଅବଜରଭେସନରେ ଯେମିତି ଆମେ କହିଲେ ଯେଉଁ ଆପେଲ ଗଛରୁ ପଡ଼ିବା, ଇଏ ଅବଜର୍ଭ କରିକି ଯେଉଁ ଜ୍ଞାନଟି। ତେଣୁ ଆମର ଚାରିପଟେ ଅସଂଖ୍ୟ ବିଜ୍ଞାନର ନିୟମ ଦ୍ୱାରା ପରିଚାଳିତ ଏବଂ ତା ସେ ସମ୍ପର୍କରେ ଯେଉଁମାନେ ବିଶେଷ ବିଭିନ୍ନ କ୍ଷେତ୍ରରେ ଅଧ୍ୟୟନ କରୁଛନ୍ତି, ସେମାନେ ସେମିତି ସ୍ୱତନ୍ତ୍ର ସ୍ୱତନ୍ତ୍ର କ୍ଷେତ୍ରର ବିଜ୍ଞାନୀ ଅଛନ୍ତି। ଯେମିତି ଫିଜିକ୍ସ ଅଛି, ବଟନୀ ଅଛି, ଜୁଲୋଜି, ବାୟୋଲୋଜି, ମେରାଇନ୍ ସାଇନ୍ସଠୁ ଆରମ୍ଭ କରି ଆଷ୍ଟ୍ରୋଲୋଜି, ହଜାର ହଜାର ମାନେ ଶହ ଶହ ସଂଖ୍ୟାର ଏମିତି ପାଠ ଅଛି ଏବଂ ସବୁ ପାଠ ଗୁଡ଼ିକ ହେଉଛି ସାଧାରଣ ଭାବରେ ଏଇ ବିଶ୍ୱ ପ୍ରକୃତି, ଭୌତିକ ଜଗତ, ଏଇ ପୃଥିବୀ ସମ୍ପର୍କରେ। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଆମର ଫାଉଣ୍ଡେସନ ପକେଇଲେ ବିଷୟ ଭିତରକୁ ଯିବା ପାଇଁ ଯେ ସଭ୍ୟତା ହେଉଛି କ'ଣ ଓ ବିଜ୍ଞାନ ହେଉଛି କ'ଣ। ତେଣୁ ସଭ୍ୟତା ହେଉଛି ଗୋଟିଏ ପରିଣାମ, ଗୋଟିଏ ସମାଜର ଗୋଟେ ନିର୍ଦ୍ଦିଷ୍ଟ ଅବସ୍ଥା ଏବଂ ଗୋଟେ ବିଶେଷ ଜୀବନ ପଦ୍ଧତି ଦ୍ୱାରା ସେଇ ଜାଗାକୁ ସେ ପହଞ୍ଚିଛି, ବିଶେଷ ରକମର ଜୀବନଶୈଳୀ। ଯେମିତି ଆମେ କହୁଛେ ଯେ ଆଫ୍ରିକା ଏବେ ମଧ୍ୟ ବା ଗୋଟାଏ ସମୟରେ ବି ତମସାଚ୍ଛନ୍ନ ମହାଦେଶ, ଅନ୍ଧକାର ମହାଦେଶ, ଏବଂ ଅର୍ଥନୀତିରେ ଯେମିତି କୁହାଯାଏ ବିକଶିତ ଦେଶ ଏବଂ ଅର୍ଦ୍ଧ ବିକଶିତ ବା ବିକାଶଶୀଳ ଦେଶ, ଯେମିତି ଏସିଆର ବା ଭାରତବର୍ଷ ମଧ୍ୟ ବିକାଶଶୀଳ ଦେଶ ଭିତରେ ଯାଉଛି। ବିକଶିତ ଦେଶରେ କେଉଁମାନେ ଯାଉଛନ୍ତି? ଯେମିତି ଫ୍ରାନ୍ସ, ଜର୍ମାନ, ଜାପାନ, ଆମେରିକା, ଏମାନେ ହେଉଛି ବିକଶିତ, ମାନେ ସାଧାରଣ ମଣିଷର ଗୋଟେ ସୁଖମୟ ଜୀବନଯାପନ କରିବା ପାଇଁ ବସ୍ତୁ ଜଗତର ସବୁ ଅଭାବ, ସବୁ ଆବଶ୍ୟକତାକୁ ସେମାନେ ପୂର୍ଣ୍ଣ କରିପାରିଛନ୍ତି ବା ପାରୁଛନ୍ତି। ପ୍ରସଙ୍ଗ କ୍ରମରେ ସେ ବାବଦରେ ଆମେ ପରେ ଆଲୋଚନା କରିବା। ଏବେ ପ୍ରବନ୍ଧର ଭିତରକୁ ଯିବା। ପ୍ରାବନ୍ଧିକ ତାଙ୍କ ହିସାବରେ କ'ଣ କହିବାକୁ ଚେଷ୍ଟା କରିଛନ୍ତି? ସେ ପ୍ରଥମରେ ଆଲୋଚନା କରିବାକୁ ଚେଷ୍ଟା କରିଛନ୍ତି ଯେ ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମ୍ଭେମାନେ ସଭ୍ୟତା ଆଖ୍ୟା ଦେଇଥାଉ। ତେଣୁ ମଣିଷ ଏଇଟା ସାଧାରଣ ଭାବରେ ହୁଏ ନାହିଁ। ମଣିଷ ଯେମିତି ମଞ୍ଜିଟିଏ ପଡ଼ିଲା ଅନୁକୂଳ, ମାନେ ମଞ୍ଜିଟିଏ କୌଣସି ଅନୁକୂଳ ପରିବେଶ ଭିତରେ ମାଟି, ଉତ୍ତାପ, ଆଲୋକ ଯେମିତି ପାଇବା କଥା, ସେ ସବୁ ଜିନିଷ ପାଇଲା, ସେ ଗଛ ହେଇଯିବ। ମଣିଷ ସମାଜ ସେମିତି ଜନ୍ମ ହେଲେ ସେ ଅଟୋମେଟିକ୍ ସଭ୍ୟ ଶିକ୍ଷିତ ହେଇଯିବ ସେମିତି ନୁହେଁ। ମାନେ ବଡ଼ ହେଲେ ବା ଭବିଷ୍ୟତରେ ତମେ ବି ଜାଣିବ ଯେ ଯଦି ଗୋଟେ ନବଜାତକକୁ ସବୁ ରକମର ଆମେ ଖାଇବା ପିଇବା, ତାର ସୁରକ୍ଷାର ବ୍ୟବସ୍ଥା ଦେଇକି ତାକୁ ଏକାନ୍ତରେ ରଖିବା, ସେ ଯଦି 20-25 ବର୍ଷରେ ବି ପହଞ୍ଚେ, ତାହେଲେ ସେ ଭାଷା ବି ଶିଖିପାରିବ ନାହିଁ, କୌଣସି ଶବ୍ଦ ବି ଉଚ୍ଚାରଣ କରିପାରିବ ନାହିଁ। ବାକି ମଣିଷ ଭାବରେ ବଞ୍ଚିବା ତ ଭିନ୍ନ କଥା। କାରଣ ସେ ଅନୁକରଣ କରିକି, ସେ ଦେଖିକି ଗୁଡ଼ାଏ ଜିନିଷ ଜାଣିବ, ଶୁଣିକି ଜାଣିବ, ପଢ଼ିକି ଜାଣିବ। ତେଣୁ ମାନବ ଯେଉଁ ବୈଷୟିକ, ପ୍ରଥମ ଶବ୍ଦଟା ଯେଉଁ ଅଛି ବୈଷୟିକ କହିଲେ ବିଷୟ ସମ୍ପର୍କିତ, ବିଷୟଗତ। ଏବଂ ବିଷୟଗତ କହିଲେ ଆମେ ତାର ପାରିଭାଷିକ ଶବ୍ଦ ମୁଁ ଭାବୁଛି ଆଜିକାଲିକାର ପିଲାମାନେ ସହଜରେ ବୁଝିପାରିବେ, ଟେକ୍ନିକାଲ। ଯେକୌଣସି ଜିନିଷ, ମାନେ ଯେକୌଣସି ବସ୍ତୁଗତ ଜିନିଷଟିଏ ତିଆରି ହେଇଛି ପ୍ରଡ଼କ୍ଟ ହିସାବରେ, ତେଣୁ ଟେକ୍ନିକାଲ ବା ବୈଷୟିକ, ଏ ଘର ଦ୍ୱାର, କୋଠାବାଡ଼ି, ବହିପତ୍ର ଯାହା କିଛି ହେଉଛି, ଇଏ ଗୋଟେ ଟେକ୍ନୋଲୋଜିର ପ୍ରଡ଼କ୍ଟ ଏବଂ ଗୋଟେ ନିର୍ଦ୍ଦିଷ୍ଟ ସେ ବିଜ୍ଞାନର ସୂତ୍ରକୁ ଆଧାର କରି ସେ ଆଜି ଏଇ ସ୍ତର ପର୍ଯ୍ୟନ୍ତ ଆସିଛି। ତେଣୁ ବୈଷୟିକ, ଶାରୀରିକ, ଶରୀର ସମ୍ପର୍କିତ, ମାନେ ମଣିଷର ଆଦି ମଣିଷ, ମାନେ ଆଦିମାନବ ଯେମିତି ଜନ୍ମ ହେଉଥିଲା ଏବଂ କ୍ରମଶଃ ତାର ଶରୀରର ବୃଦ୍ଧି ହେଇକି ମାନେ ଅବଲୀଳା କ୍ରମରେ ତାହା କ୍ଷୟପ୍ରାପ୍ତ ହେଉଥିଲା, ବୁଢ଼ା ହେଉଥିଲା, ସେ ତାର ମରିଯାଉଥିଲା। ଏବଂ ସେଇ ଜାଗାରେ ଆମେ କହିପାରିବା ନାହିଁ ସେ ଜଣେ ଯେମିତି ଆମର ଧର ମସଲ ମ୍ୟାନ୍, ବଡି ବିଲ୍ଡର ଯେଉଁମାନେ, ତାଙ୍କର ଶାରୀରିକ ଦକ୍ଷତା ସାମର୍ଥ୍ୟକୁ ସେମାନେ ଏମିତି ଭାବରେ ବୃଦ୍ଧି କରୁଛନ୍ତି ଯେ ଯାହା କେବଳ ସୁସ୍ଥ ସୁନ୍ଦର ନିରାମୟ ହେଉନାହିଁ, ଶାରୀରିକ ଦକ୍ଷତା ମଧ୍ୟ ତା ଦ୍ୱାରା ବୃଦ୍ଧି ପାଉଛି। ଯେମିତି ଯେଉଁମାନେ ଯୋଗ କରୁଛନ୍ତି, ବିଭିନ୍ନ ରକମର ଆସନ ପ୍ରାଣାୟାମ, ବେଶୀ ବିଶେଷ ଭାବରେ ଆସନ ସମ୍ପର୍କିତ ଜିନିଷ କରୁଛନ୍ତି, ଯୋଗ ବୋଲି ଆମେ ସାଧାରଣତଃ କହୁଛେ। ସକାଳେ ଟିଭିରେ ମଧ୍ୟ ଆମର ଆଜିକାଲି ଦୂରଦର୍ଶନରେ ସେ ବାବା ରାମଦେବଙ୍କର ଯେଉଁ ସବୁ ଆସୁଛି, ମୁଖ୍ୟତଃ ତାହା ହେଉଛି ଶାରୀରିକ କୁସ୍ତି କସରତଠୁ ଆରମ୍ଭ କରି ଖେଳିବା ବୁଲିବା, ସାଧାରଣତଃ ଶରୀର ଚର୍ଚ୍ଚା ପାଇଁ, ଶରୀରର ସୁସ୍ଥ ନିରାମୟ ନିରୋଗ ରଖିବା ପାଇଁ ଯେଉଁ କାର୍ଯ୍ୟ ସବୁ କରାଯାଏ, ଶାରୀରିକ। ମାନସିକ, ମାନସିକ କହିଲେ ଭଲ ସାଧାରଣ ଭାବରେ ଯଦିଓ ମନୋବିଜ୍ଞାନ ବୋଲି ସ୍ୱତନ୍ତ୍ର ପାଠ ଅଛି, ଆମେ ଏଠି କହିପାରିବା ତାର ଚିନ୍ତା, ବୃତ୍ତି, ଆଗ୍ରହ, ବୁଦ୍ଧି, ଏସବୁ ଜିନିଷ ଗୁଡ଼ିକ ହେଉଛି ତାର ମାନସିକ ସ୍ତରର। ଏବଂ ନୈତିକ ଉନ୍ନତି, ନୈତିକ ଉନ୍ନତି କହିଲେ ଆମେ କହିପାରିବା ଯେ ଭଲ ଓ ମନ୍ଦ ବାଛିକି ଯେଉଁଟା ଭଲ ସେ ସମ୍ପର୍କରେ ତାକୁ ଗ୍ରହଣ କରି ସେଇ ଅନୁସାରେ ଜୀବନଟିଏ ନିର୍ବାହ କରିବା ହେଉଛି ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମେ ସଭ୍ୟତା ଆଖ୍ୟା ଦେଉ। ତେଣୁ ପ୍ରଥମ ଧାଡ଼ିର ହିଁ ଅର୍ଥ ହେଉଛି ଯେଉଁଟା ଆରମ୍ଭରେ କହିଲେ ଯେ ଆଜିର ମଣିଷ ଯଦି ଯେଉଁ ସ୍ତର ପର୍ଯ୍ୟନ୍ତ ପହଞ୍ଚିଛି, ଯଦି ଆମେ ୟାକୁ ସଭ୍ୟ ବୋଲି କହିବା, ମାନେ 2020 ମସିହାରେ କଦାପି ମଧ୍ୟ ଆମେ ଭାବିବା ଉଚିତ ନୁହେଁ ଯେ ଯଦି ଆଜିର ତାରିଖରେ ପୃଥିବୀର ଜନସଂଖ୍ୟା 750 କୋଟି ହୋଇଥାନ୍ତି, ତାହେଲେ 750 କୋଟିରୁ 750 କୋଟି ଯେ ସଭ୍ୟ ଶିକ୍ଷିତ ସେ କଥା କୁହାଯାଇପାରିବ ନାହିଁ। ଯଦି ମଣିଷ ସଭ୍ୟ ହୋଇଥାନ୍ତା, ଆଜି ବି କୌଣସି ନା କୌଣସି ଜାଗାରେ ହୁଏତ ହଳଦୀ କିଆରୀରେ ଅଧିକ ଫଳ ଦେବ ବୋଲି ବା ଅଧିକ ଫସଲ ହେବ ବୋଲି ମଣିଷ ବଳି ସେ ଦେଉନଥାନ୍ତା। ଏମିତି ଠାକୁର ଠାକୁରାଣୀଙ୍କୁ ବି ସନ୍ତୁଷ୍ଟ କରିବା ପାଇଁ ଯଦି ବି କୌଣସି ଜାଗାରେ ବଳି ଦିଆହେଉଛି, ତାହା କୌଣସି ସଭ୍ୟ ଶିକ୍ଷିତ ସମାଜ ପାଇଁ ଗ୍ରହଣୀୟ ହେଇପାରିବ ନାହିଁ। ମୁଁ କେବଳ ଗୋଟାଏ ଦୃଷ୍ଟାନ୍ତ ଦେଲି, ଏମିତି ସହସ୍ର ଦୃଷ୍ଟାନ୍ତ ଦିଆଯାଇପାରିବ। ତେଣୁ ସଭ୍ୟତା କହିଲେ ଆମେ ଯେଉଁ ଜିନିଷଟିକୁ ବୁଝୁଛେ ସେ ସମ୍ପର୍କରେ ଆହୁରି ଗଭୀର ଅଧ୍ୟୟନ ଦରକାର, ଆଲୋଚନା ସମ୍ଭବ ଯଦିଓ କରିବା ପାଇଁ ଏଇ ଯେଉଁ ସୀମାବଦ୍ଧ ପରିବେଶ ଆଉ ପରିସ୍ଥିତି ଭିତରେ ସମ୍ଭବ ହେଇପାରିବ ନାହିଁ। ସେହିପରି ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ ସଭ୍ୟତା ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ ହୋଇଥାଏ। ଯେଉଁଟା 2-4 ମିନିଟ୍ ତଳେ ମଧ୍ୟ ମୁଁ କହିଲି ଯେ ବିଭିନ୍ନ ରକମର କାରଣ ଅଛି ଯେଉଁଥିପାଇଁ ପୃଥିବୀର ଅତି ବିକଶିତ ଦେଶ, ଯେଉଁଟାକୁ ଆମେ ୟୁରୋପ କହିଲେ, ଆମେରିକା କହିଲେ ବା ଯେଉଁ ଜାପାନ କହିଲେ, ସିଙ୍ଗାପୁର, ଏମିତି ଅଛି ଯେଉଁଗୁଡ଼ିକ ଅତି ବିକଶିତ ବା ସଭ୍ୟତାର ଅତି ଉଚ୍ଚତର ସ୍ତରରେ ସେମାନେ ପହଞ୍ଚିଛନ୍ତି। ଏବଂ ଦଳେ ଅଛନ୍ତି ଯେମିତି ଆଫ୍ରିକା, ଏସିଆର ବା ଭାରତବର୍ଷର ବିଭିନ୍ନ ସେମିତି ଜନଜାତି ଅଛନ୍ତି, ଆଦିବାସୀ ସମ୍ପ୍ରଦାୟର ଲୋକମାନେ ତଥାପି ଅଛନ୍ତି, ଯେଉଁମାନଙ୍କର ସଭ୍ୟତା ସେତିକି ବିକଶିତ ନୁହେଁ। ମାନେ ଘର ଦ୍ୱାର, ଗାଡ଼ି ମଟର, ଇଲେକ୍ଟ୍ରିକ୍ ବଗେରା ଏସବୁ ଜିନିଷର ଧାର ସେମାନେ ଧାରନ୍ତି ନାହିଁ। ପ୍ରାଚୀନ ଆଦିମ ମାନବ କିମ୍ବା ଅଧୁନାତନ ନିଗ୍ରୋ ବା ପାର୍ବତୀୟ ବନ୍ୟ ଜାତିମାନଙ୍କର ସହିତ ଆମ୍ଭମାନଙ୍କୁ ତୁଳନା କଲେ ଆମ୍ଭେମାନେ ଦେଖିପାରିବା ଯେ ସଭ୍ୟତାର ଅର୍ଥ କ'ଣ ଓ ତାର ମୂଲ୍ୟ କେତେ। ତେଣୁ ଆଲୋଚନାର ଆରମ୍ଭରୁ କହିଥିଲି ଯେ ଯେଉଁ ସମୟରେ ମଣିଷ ନିଆଁର ବ୍ୟବହାର ଜାଣିନଥିବ, ବସ୍ତ୍ର ପିନ୍ଧିବାର ଆବଶ୍ୟକତା ବା ବ୍ୟବହାର ଜାଣିନଥିବ, ଏମିତିକି ଆତ୍ମସଚେତନ ମଧ୍ୟ ନଥିବ। ଆତ୍ମସଚେତନ କହିଲେ ଆମର ନିଜର ଶରୀର ସମ୍ପର୍କରେ ସଚେତନତାରେ, ଯେମିତି ଗୋଟେ ପର୍ଯ୍ୟାୟରେ ମଣିଷ ପୁରୁଷ ଓ ନାରୀ ଏ ଭେଦଟିଏ ବାବଦରେ ମଧ୍ୟ ସେ ସଚେତନ ନଥିଲା। ତେଣୁ ଆମେ ଯେତେବେଳେ ଜ୍ଞାନ ବିଜ୍ଞାନର କଥା କହିବା, ସେତେବେଳେ ଜାଣିବା ଦରକାର ଯେ ଆଦିମାନବ ସେଇ ଅବସ୍ଥାରେ ଥିଲା ଏବଂ ତାକୁ ଆମେ କଦାପି କହିପାରିବା ନାହିଁ ଯେ ସେ ସଭ୍ୟ ଶିକ୍ଷିତ ଅବସ୍ଥାରେ ସେ ଥିଲା। ସେମିତି ପ୍ରସଙ୍ଗରେ ସେ କହିଛନ୍ତି ନିଗ୍ରୋ। ନିଗ୍ରୋ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ପ୍ରଜାତି, କୃଷ୍ଣକାୟ, ଆଫ୍ରିକାର ଆଦିମ ଅଧିବାସୀ ନିଗ୍ରୋମାନେ ବା ପାର୍ବତୀୟ ବନ୍ୟ ଜାତିମାନଙ୍କ ସହିତ ଆମ୍ଭମାନଙ୍କୁ ଯଦି ତୁଳନା କରାଯାଏ, ଏଠି ତୁଳନା କରିବାର ଅର୍ଥ ହେଉଛି ଜୀବନଯାପନ ପ୍ରଣାଳୀ, ତାଙ୍କର ଘର ଆମର ଘର, ତାଙ୍କର ଖାଦ୍ୟ ଆମର ଖାଦ୍ୟ, ତାଙ୍କର ରାସ୍ତାଘାଟ, ତାଙ୍କର ପାଣି ପିଇବା, ତାଙ୍କର ଭାଷା, ସେମାନେ ବ୍ୟବହାର କରୁଥିବା ବିଭିନ୍ନ ଉପକରଣ, ଏସବୁ ଜିନିଷ ଗୁଡ଼ିକ ସଭ୍ୟତାର ପର୍ଯ୍ୟାୟଭୁକ୍ତ ହେଇଯିବ। ତେଣୁ ଯେତେବେଳେ ଆମେ ତୁଳନା କରିବା ଏହାର ଆଧାରରେ, ତେଣୁ ଆମେ ଦେଖିବା ଯେ ଏଇ ଯେଉଁ ସଭ୍ୟତାର ମୂଲ୍ୟ ବା ସଭ୍ୟତାର ଅର୍ଥ କ'ଣ, ତୁଳନା କଲା ପରେ ଯାଇକି ଜାଣିବା। ନହେଲେ କୂପମଣ୍ଡୁକ ଭଳିଆ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ରହିଲେ ସେ ଯେମିତି ଭାବିବ ଯେ ସମୁଦାୟ ପୃଥିବୀଟା ହେଉଛି ଏତିକି, ସେମିତି ସମ୍ଭବ ନୁହେଁ। ଆମେ ଯେତେବେଳେ ଅନ୍ୟମାନଙ୍କର ଏଇ ଯେଉଁ ସମୁଦାୟ ବିଶ୍ୱଜଗତର ବିଭିନ୍ନ ସଭ୍ୟ ବା ବିକଶିତ ଦେଶମାନଙ୍କର ନିକଟବର୍ତ୍ତୀ ହେବା, ତାଙ୍କୁ ଆମେ କେବଳ ବହିରେ ପଢ଼ିକି ଜାଣିବା କଥା ନୁହେଁ, ପାଖରୁ ଦେଖିଲେ ଜାଣିବା, ତାହେଲେ ଯାଇକି ଜାଣିପାରିବା ଯେ ସେମାନେ କେତେ ମାତ୍ରାରେ ସଭ୍ୟ ବୋଲି। ତେଣୁ ବିଭିନ୍ନ କାଳରେ ଓ ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କର ଏହି ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ ଥିଲା। ତେଣୁ ଏଠି ଶେଷରୁ ଆମେ ଆରମ୍ଭ କରିବା। ସଭ୍ୟତାର ଆଦର୍ଶ ମାନେ କହିଲେ ହେବ ଯେ ଏଠି ଆଦର୍ଶର ଅର୍ଥ ଲକ୍ଷ୍ୟ ବା ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ କାଳଖଣ୍ଡ ଭିତରେ ମଣିଷ ଯେଉଁ ଲକ୍ଷ୍ୟ ପାଇଁ ବଞ୍ଚେ, ଯେମିତି ତ୍ରେତୟା ଯୁଗରେ, ଯେମିତି ଦ୍ୱାପର ଯୁଗରେ, ଯେମିତି 100-200 ବର୍ଷ ତଳେ ମଧ୍ୟ ପୃଥିବୀର ଲୋକମାନଙ୍କର ମୂଳ ଲକ୍ଷ୍ୟଟିଏ ଥିଲା ଯେ ଭଲରେ ଖାଇବି, ଭଲରେ ମାନେ ପିନ୍ଧିବି। ସାଧାରଣତଃ ଆମେ ଯଦି ଦେଖିବା ଏବେ ବି ପୃଥିବୀର 60-70% ଲୋକମାନଙ୍କର ମୂଳ ଲକ୍ଷ୍ୟଟିଏ ହେଇଛି ରୋଟି, କପଡ଼ା, ମକାନ। ମାନେ କେବଳ ଏଇ ତିନୋଟି ନିତ୍ୟ ଆବଶ୍ୟକ ଜିନିଷ ଯଦି ପୂର୍ଣ୍ଣ ହେଇଯାଏ ତାହେଲେ ହେଇପାରି ନାହିଁ, ଏବଂ ଯଦି ହେଇଯାଏ ଆମେ କହିପାରିବା ଯେ ସେମାନେ ବିକାଶର ଗୋଟାଏ ଷ୍ଟେପ୍ ଆଗକୁ ଆସିଛନ୍ତି, ଗୋଟାଏ ପାହାଚ ଉପରକୁ ଆସିଛନ୍ତି। ତେଣୁ ବା ଯେଉଁମାନେ ଯେଉଁଟା କହୁଥିଲି ଯେ ୟୁରୋପ, ଆମେରିକା ଭଳିଆ ଦେଶ, ସେମାନେ ଯେ ଅତି ବିକଶିତ ସେ କଥା ମଧ୍ୟ ନୁହେଁ, ସେମାନେ ବି ସଭ୍ୟତାର ଗୋଟିଏ ସ୍ତରରେ ଅଛନ୍ତି, ଗୋଟିଏ ପର୍ଯ୍ୟାୟରେ ସେମାନେ ପହଞ୍ଚିଛନ୍ତି ଏବଂ ସେଇ ଯେଉଁ ସ୍ତରକୁ ପହଞ୍ଚିଛନ୍ତି ତାହା ତାଙ୍କର ଆଦର୍ଶ ପାଇଁ। କାରଣ ଏକା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ପୃଥିବୀର ସବୁ ଭୂଖଣ୍ଡରେ ସବୁ ଜାଗାରେ ସମାନ ଟାର୍ଗେଟ ଫିକ୍ସ ହେଇପାରିବ ନାହିଁ। ଯେମିତି ଗୋଟେ ଆମେ ସାଧାରଣ ଭାବରେ କହିପାରିବା, ମାନେ ଯଦି 1789 ମସିହାରେ ଫରାସୀ ରାଷ୍ଟ୍ର ବିପ୍ଳବ ହେଉଛି, ଗଣତନ୍ତ୍ର ପ୍ରତିଷ୍ଠା ହେଉଛି, ଆଜିର ତାରିଖରେ 1789ରୁ ଆମେ ଆଜି ଯଦି କହିବା 2020 ପର୍ଯ୍ୟନ୍ତ ପୃଥିବୀର ଏମିତି ଅନେକ ଦେଶ ଅଛି ଯେଉଁଠି ଏବେ ମଧ୍ୟ ରାଜତନ୍ତ୍ର ଅଛି। ଜୀବନ ବଞ୍ଚିବାର ସହାୟକ ହିସାବରେ ଗଣତନ୍ତ୍ରର ଭୂମିକା ସର୍ବଜନ ସ୍ୱୀକୃତ ବିଜ୍ଞାନ ସମ୍ମତ ଜୀବନ ପଦ୍ଧତି, ଗଣତାନ୍ତ୍ରିକ ମୂଲ୍ୟବୋଧ। ଯଦିଓ ଗଣତନ୍ତ୍ରଟା କେବଳ ପଲିଟିକ୍ସ ଅର୍ଥରେ ଆମେ ଗ୍ରହଣ କରିବା ନାହିଁ, ସେସବୁ ଜିନିଷ ଅଛି। ତାର କାରଣ ହେଉଛି ନା ସେଇ ସମାଜ ଏବେ ମଧ୍ୟ ତାର ଆଦର୍ଶକୁ ସେଇ ଉଚ୍ଚତା ପର୍ଯ୍ୟନ୍ତ ପହଞ୍ଚେଇ ପାରିନାହିଁ, ସେ ଲେଭେଲ ପର୍ଯ୍ୟନ୍ତ। ଯଦିଓ ପାର୍ଥିବ ଜଗତର ଯଦି କୁହାଯିବ, ଯେଉଁଟା ଆମେ ମେଟେରିଆଲ ୱାର୍ଲଡରେ ସେମାନେ ବିକାଶ କିଛି କରିଛନ୍ତି, କିନ୍ତୁ ଜୀବନ ଧାରଣର ମାନେ ଯେଉଁ ମୂଳ ଲକ୍ଷ୍ୟ, ଧର ଆମେ ଯେମିତି ଭାରତୀୟମାନଙ୍କର ଦୃଷ୍ଟି ବିଚାର ଅନୁସାରେ ଆନନ୍ଦ କହିବା, ମୋକ୍ଷ, ଶାନ୍ତି କଥା କହିବା, ତାହେଲେ କଦାପି ଆମେ ଭାବିବା ଉଚିତ ନୁହେଁ ଯେ ସେମାନେ ସେଇ ଆଦର୍ଶ ପର୍ଯ୍ୟନ୍ତ ଯାଇଛନ୍ତି, ଏବଂ ଯଦି ଯାଇଥାନ୍ତେ ତାହେଲେ ଆଜି ଏଇ ଦୁସ୍ଥିତିକୁ ସାମ୍ନା କରିବାକୁ ସେମାନଙ୍କୁ ପଡ଼ିନଥାନ୍ତା। ପ୍ରସଙ୍ଗରେ ସେ କହିଛନ୍ତି, ଆମ୍ଭେମାନେ ପ୍ରାଚୀନ ରୋମୀୟ ଓ ଗ୍ରୀସୀୟ ସଭ୍ୟତାରେ, ମାନେ ରୋମର ଓ ଗ୍ରୀସର ସଭ୍ୟତାରେ ଦେଖିବାକୁ ପାଉ ଯେ ଯାବତୀୟ ବୈଷୟିକ ଉନ୍ନତି ସେମାନଙ୍କ ସଭ୍ୟତାର ଆଦର୍ଶ ରୂପେ ପରିଗଣିତ ହେଉଥିଲା। ତେଣୁ ଯାବତୀୟ ବୈଷୟିକ ଉନ୍ନତି କହିଲେ ଏଇ ରାସ୍ତାଘାଟ, ଘର ଦ୍ୱାର, ତଥାକଥିତ ସେଇ ସମୟରେ ମାନେ 2500 3000 ବର୍ଷ ତଳେ ମଣିଷର ଆବଶ୍ୟକତା ଯାହା, ସେଇ ଆବଶ୍ୟକତାକୁ ପୂର୍ଣ୍ଣ କରିବାର ସାଧନ ସେମାନେ କରିପାରିଥିଲେ। ଏବଂ ସେମିତି ଗ୍ରୀସ ରୋମ ସହିତ ମିଶରରେ ମଧ୍ୟ କରାଯାଇଥିଲା, ମାନେ ସଭ୍ୟତା ବିକଶିତ ଅବସ୍ଥାରେ ପହଞ୍ଚିଥିଲା। କିନ୍ତୁ ଭାରତୀୟ ସଭ୍ୟତା ଥିଲା ଅନ୍ୟ ପ୍ରକାର। ମାନେ ପ୍ରସଙ୍ଗକୁ ଏଠି ଆମେ ଟିକେ ଭିନ୍ନ ଭାବରେ ସେ ଆଲୋଚନା କରିଛନ୍ତି। ଭାରତୀୟ ସଭ୍ୟତା ହେଉଛି, ତାଙ୍କର ବ୍ୟବହାର କରିଥିବା ଶବ୍ଦ ହେଉଛି ଅନ୍ୟ ପ୍ରକାର କହିସାରିଲା ପରେ, ତାଙ୍କର ଆଦର୍ଶ ଥିଲା ତ୍ୟାଗ ଏବଂ ଆତ୍ମସଂଯମ। ତ୍ୟାଗ ଏବଂ ଆତ୍ମସଂଯମ ଏ ଯେଉଁ ଦୁଇଟା ଶବ୍ଦ, ଇଏ ହେଉଛି ମାନେ ଜୀବନ ପଦ୍ଧତିର, ମଣିଷ ଜୀବନର ବଞ୍ଚିବ, ସେଇ ବଞ୍ଚିବାର ପାଇଁ ଯେଉଁ ଶୈଳୀ ଅଛି, ମାନେ ଗୋଟେ ସୁସ୍ଥ ସଂସ୍କୃତି ସମ୍ପନ୍ନ ଭଲ ମଣିଷ କ୍ଷେତ୍ରରେ ଏ ଦୁଇଟା ଜିନିଷ ଭାରତୀୟମାନଙ୍କ ପାଖରେ ନିଶ୍ଚୟ ଥିଲା ଅନ୍ତତଃ ଗୋଟାଏ ସମୟରେ, ତ୍ୟାଗ ଏବଂ ଆତ୍ମସଂଯମ। ଆମେ ଯଦି ୟୁରୋପିଆନ ମାନଙ୍କର ବା ଯେଉଁ ଗ୍ରୀସ, ରୋମ, ମିଶରର କଥା କହିବା, ତାଙ୍କର ଜିନିଷଟିଏ ହେଉଛି ଭୋଗ ପ୍ରଧାନ, ଯେଉଁଟା ପରବର୍ତ୍ତୀ ଅଂଶରେ ହୁଏତ ପ୍ରାବନ୍ଧିକ ଅଧିକ ସ୍ପଷ୍ଟ କରିଥିବେ। ଭୋଗ ପ୍ରଧାନ ଅର୍ଥ ହେଉଛି କ'ଣ ନା ସେମାନଙ୍କର କନସେପ୍ଟରେ, ତାଙ୍କର ଭାବନା ଧାରଣା ଭିତରେ ମଣିଷ ଜନ୍ମଗ୍ରହଣ କରିଛି ସୁଖରେ ବଞ୍ଚିବ। କିନ୍ତୁ ଭାରତୀୟମାନଙ୍କର ଜୀବନ ହେଉଛି ମୋକ୍ଷ ମୁକ୍ତି। ଏଇ ଶରୀର, ଏଇ ଜୀବନ ଆମ ପାଇଁ ଯଥେଷ୍ଟ ବା ସବୁ କିଛି ନୁହେଁ। ଏ ଜୀବନ, ଏହା ପୂର୍ବରୁ ଆହୁରି ଅନେକ ଜୀବନ ଥିଲା, ଏହା ପରେ ମଧ୍ୟ ଆହୁରି ଅନେକ ଜୀବନ ମୋ ପାଇଁ ଅଛି, ଏବଂ ସେଇ ଜୀବନକୁ ଅଧିକ ସୁଖମୟ କରିବା ପାଇଁ ମୋତେ ତ୍ୟାଗ ଏବଂ ଏ ଆତ୍ମସଂଯମକୁ ଗ୍ରହଣ କରିବାକୁ ପଡ଼ିବ। ଆଜି ଏଇଠି ଥାଉ, ଆସନ୍ତାକାଲି ଏଇ ତ୍ୟାଗ ଆଉ ସଂଯମରୁ ଆମେ ଆରମ୍ଭ କରିବା। ଧନ୍ୟବାଦ। ଯଦି ପ୍ରବନ୍ଧ ତଥାପି କ୍ଲିଷ୍ଟ ହେଉଥାଏ ବା ବୁଝିବାରେ ଅସୁବିଧା ହେଉଥାଏ, ତାହେଲେ ମଧ୍ୟ ମୋତେ କମେଣ୍ଟରେ ସେ ବାବଦରେ କିଛି ଲେଖିବ। ପୁଣି ଆମେ ଆଲୋଚନା କରିବା ଆସନ୍ତାକାଲି। ଧନ୍ୟବାଦ।